ନାରାଏ ତକବୀର, ଆଲ୍ଲାହୁ ଆକବର, କିଛି ଏଇଭଳି ଧ୍ୱନିରେ ଗତକାଲି ମୁର୍ଶିଦାବାଦର ବେଲଡଙ୍ଗା ଏରିଆ ପ୍ରକମ୍ପିତ ହେଉଥିଲା, ଅର୍ଥାତ୍ ଆଲ୍ଲାଙ୍କର ଗୁଣଗାନ କରାଯାଉଥିଲା। ସାଉଦି ଆରବରୁ, ମଦିନାରୁ ଆସିଥିଲେ ଧର୍ମଗୁରୁମାନେ। 40,000 ଅତିଥି ଉପସ୍ଥିତ ଥିଲେ। ଜଣେ ପୂର୍ବତନ ଟିଏମ୍ସି ନେତାଙ୍କର 20,000ରୁ ଅଧିକ ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। ବିଶାଳ ସଭା ଆୟୋଜନ କରାଯାଉଥିଲା। ଗୋଟିଏ ମସଜିଦର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଉଥିଲା, ଯାହାକୁ ନେଇ ଭାରତବର୍ଷର ଗଣମାଧ୍ୟମ ଚର୍ଚ୍ଚା କରୁଥିଲା। ଇଏ ହେଉଛି ସେଇ ମସଜିଦ, ଯେଉଁ ମସଜିଦ ଭାରତରେ ରାଜନୈତିକ ପରିବର୍ତ୍ତନ ମଧ୍ୟ ଆଣିଛି। ଇଏ ମସଜିଦ ହେଉଛି ବାବରି ମସଜିଦ। କୁହାଯାଏ 1528ରୁ 29 ଭିତରେ ବାବରଙ୍କର ସେନାପତି ମୀର ବାକ ବାବରି ମସଜିଦ ସେଇ ଜାଗାରେ ନିର୍ମାଣ କରିଥିଲେ, ଯେଉଁଠି ପ୍ରଭୁ ରାମଙ୍କର ଜନ୍ମ ହୋଇଥିଲା। ଯେଉଁଠି ଆଗରୁ ରାମଙ୍କର ମନ୍ଦିର ଥିଲା, ତାକୁ ଭାଙ୍ଗି ଦିଆଯାଇଥିଲା। ସେଠି ମସଜିଦ ନିର୍ମାଣ କରାଯାଇଥିଲା 1528ରୁ 29 ଭିତରେ ଏବଂ ସେ ମସଜିଦର ନାଁ ବାବରଙ୍କ ନାଁ ହିସାବରେ ବାବରି ମସଜିଦ ଦିଆଯାଇଥିଲା। ଭାରତରେ ଏଭଳି ଅନେକ ଜାଗା ଅଛି। ଆପଣ କାଶୀ ବିଶ୍ୱନାଥ ଯିବେ ଯଦି ଜାଣିପାରିବେ ଯେ କିଭଳି ଭାବେ ମନ୍ଦିର ଏବଂ ମସଜିଦ ଗୋଟିଏ ଜାଗାରେ ଅଛି। ମସଜିଦର କାନ୍ଥରେ ହିନ୍ଦୁ ସ୍ଥାପତ୍ୟ ଅଛି, ତଥାପି ଏହା ଇସଲାମ ଧର୍ମର ଉପାସନା ସ୍ଥଳ ପାଲଟି ଯାଇଥିଲା, ଯାହାକୁ ଜ୍ଞାନବାପୀ ମସଜିଦ ବୋଲି ମଧ୍ୟ କୁହାଯାଉଥିଲା। ମୋଗଲ ଆକ୍ରାନ୍ତମାନେ ଏଭଳି ଅନେକ ମନ୍ଦିରକୁ ଧ୍ୱଂସ କରିଥିଲେ, ଅନେକ ମନ୍ଦିରକୁ ଭାଙ୍ଗି ସେଠି ମସଜିଦ ନିର୍ମାଣ କରିଥିଲେ। କୁହାଯାଏ ସେହି ଶୈଳୀରେ ରାମ ମନ୍ଦିର ଯେଉଁଠି ଥିଲା, ତାକୁ ଭାଙ୍ଗି ଦିଆଯାଇ ସେଠି ମସଜିଦ ନିର୍ମାଣ କରାଯାଇଥିଲା, ଯାହାର ନାଁ ବାବରି ମସଜିଦ ଦିଆଯାଇଥିଲା। 1853 ପାଖରୁ ହିନ୍ଦୁମାନେ ଏହାକୁ ଜୋରଦାର ବିରୋଧ କରିବା ଆରମ୍ଭ କରିଦେଇଥିଲେ। 1949 ବେଳକୁ ଇଏ ଆରି ଭିତରେ ରାମଙ୍କର ମୂର୍ତ୍ତି ମଧ୍ୟ ରଖି ଦିଆଯାଇଥିଲା। ଡିସେମ୍ବର 6, 1992ରେ ବାବରି ମସଜିଦକୁ ଭାଙ୍ଗି ଦିଆଯାଇଥିଲା, ଅଯୋଧ୍ୟାରେ ଯେଉଁଠି ବାବରି ମସଜିଦ ଥିଲା ଏବଂ ଏଠି ଯେଉଁଠି ରାମଙ୍କର ମନ୍ଦିର ଅଛି। ହିନ୍ଦୁମାନେ କୋର୍ଟରେ ଲମ୍ବା ସମୟ ଲଢ଼ିଥିଲେ ଏବଂ 2019 ନଭେମ୍ବରରେ ସଫଳତା ମିଳିଥିଲା। କୋର୍ଟ ନିର୍ଦ୍ଦେଶ ଦେଇଥିଲେ ରାମ ମନ୍ଦିର ସେଇ ଜାଗାରେ ନିର୍ମାଣ ହେବା ପାଇଁ। 2020 ମସିହାରେ ଏହାର ଯେଉଁ ଭିତ୍ତିପ୍ରସ୍ତର ବା ଆମେ କହିପାରିବା ଶୁଭ ପଡ଼ିଥିଲା। 2024 ଜାନୁଆରୀ ବେଳକୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏବେ ପୁଣି ଥରେ ମୁର୍ଶିଦାବାଦର ବେଲଡଙ୍ଗାରେ ବାବରି ମସଜିଦ ନିର୍ମାଣ ହେବା ପାଇଁ ଯାଉଛି ଏବଂ ନିର୍ମାଣ କରୁଛନ୍ତି ହୁମାୟୁଁ କବୀର, ଯାହାଙ୍କୁ ଟିଏମସି ନିଲମ୍ବିତ କରିସାରିଛି। ମୁର୍ଶିଦାବାଦରେ ପାଖାପାଖି 67% ମୁସଲମାନ ଧର୍ମରେ ବିଶ୍ୱାସ କରୁଥିବା ଭୋଟରମାନେ ରହନ୍ତି। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ଫଳରେ ଯେଉଁ ବାଂଲାଦେଶୀମାନେ ପଶ୍ଚିମବଙ୍ଗରେ ଥିଲେ, ସେମାନେ ଏବେ ଯିବାକୁ ବାହାରିଛନ୍ତି ବା ଭାରତ ବାଂଲାଦେଶ ବର୍ଡରରେ ଅପେକ୍ଷା କରିଛନ୍ତି। ଅନେକ ଲୋକ ପଳେଇ ଯାଇଛନ୍ତି। ପୁରା ଦେଶରେ ବାଂଲାଦେଶୀଙ୍କୁ ଧରପକଡ଼ ଆରମ୍ଭ ହୋଇସାରିଛି। ଏହାରି ଭିତରେ କୁହାଯାଉଛି ଯେ ଟିଏମ୍ସିର ସବୁଠୁ ଅଧିକ ଭୋଟର ଥିଲେ ଏଇ ଯେଉଁ ଅବୈଧ ବାଂଲାଦେଶୀ, ସେମାନେ ତ ପଳେଇ ଯାଉଛନ୍ତି। ୟା ଭିତରେ ହୁମାୟୁଁ କବୀର କିନ୍ତୁ ଟିଏମ୍ସି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟି ସାରିଛନ୍ତି। ହୁମାୟୁଁ କବୀରଙ୍କୁ ଟିଏମ୍ସି ନିଲମ୍ବିତ ମଧ୍ୟ କରିଛି। ଏହା ପ୍ରଥମ ଥର ନୁହଁ, ଏହା ଦ୍ୱିତୀୟ ଥର। ସର୍ବମୋଟ କଥା ହେଉଛି, ଯେଉଁ ବାବରି ମସଜିଦକୁ ନେଇ ଏତେ ବିବାଦ ହେଲା, ଆଡ଼ଭାନୀ ରଥଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। ମୁଲାୟମ ସିଂ ଯାଦବଙ୍କର ସରକାର ୟୁପିରେ ଥିଲାବେଳେ କର ସେବକମାନଙ୍କ ଉପରେ ଗୁଳି ମଧ୍ୟ ବର୍ଷଣ କରାଯାଇଥିଲା, ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ଶେଷରେ ଡିସେମ୍ବର 6, 1992 ମସିହାରେ ଅଯୋଧ୍ୟାରେ ଯେଉଁଠି ଆଜି ରାମ ମନ୍ଦିର ଅଛି, ସେଠି ବାବ୍ରି ମସଜିଦ ଥିଲା, ତାକୁ ଭାଙ୍ଗି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 19 ମସିହାରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, 20ରେ ୟାର ଯେଉଁ ଆମେ କହିପାରିବା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, 2024 ଜାନୁଆରୀ ବେଳକୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଏଇ ଏବେ ଏବେ ଧ୍ୱଜା ମଧ୍ୟ ଲାଗିଛି। ରାମ ମନ୍ଦିରକୁ ନେଇ ହିନ୍ଦୁମାନଙ୍କ ଭିତରେ ଅନେକ ଉତ୍ସାହ ଅଛି। ଆହୁରି ମଧ୍ୟ ଅନେକ ମସଜିଦକୁ ନେଇ ବିବାଦ ଅଛି। ମୁଁ ଆପଣଙ୍କୁ କହିଲି ଯେ ମଥୁରା ଏବଂ କୋଭଳି ଭାବେ କାଶୀ ବିଶ୍ୱନାଥ ମନ୍ଦିରରେ ମଧ୍ୟ ଏବେ ବି ମନ୍ଦିର ମସଜିଦର ବିବାଦ ଲାଗି ରହିଛି। ୟାରି ଭିତରେ ହୁମାୟୁଁ କବୀର କିନ୍ତୁ ଶପଥ ଖାଇଥିଲେ, ଏଇ ନଭେମ୍ବର ମାସରେ କହିଦେଇଥିଲେ ଯେ ଆମେ ଆଉ ଗୋଟିଏ ମସଜିଦ ତିଆରି କରିବାକୁ ଯାଉଛୁ, ଯାହାର ନାଁ ଆମେ ବାବରି ମସଜିଦ ରଖିବୁ ଏବଂ ଟିଏମ୍ସି ସେଥିରୁ ନିଜକୁ ଦୂରେଇ ରଖିଥିଲା ଏବଂ ଟିଏମ୍ସି ଶେଷରେ ହୁମାୟୁଁ କବୀରଙ୍କୁ ବାହାର କରିଦେଲା। କିନ୍ତୁ ହୁମାୟୁଁ କବୀରଙ୍କର ରାଜନୈତିକ ଜୀବନ ବଡ଼ ବିଚିତ୍ର। ସେ କଂଗ୍ରେସରେ ଥିଲେ, କଂଗ୍ରେସରୁ ପରେ ଟିଏମସିକୁ ଆସିଲେ, ଟିଏମସି ତାଙ୍କୁ ବାହାର କରିଦେଲା, ବିଜେପିକୁ ଗଲେ, ବିଜେପିରୁ ମୁର୍ଶିଦାବାଦରେ ଲୋକସଭା ନିର୍ବାଚନ ଲଢ଼ିଲେ, ପୁଣି ଥରେ ସେ ଟିଏମସିକୁ ଆସିଲେ, ଟିଏମସିରୁ ବିଧାନସଭା ନିର୍ବାଚନ ଲଢ଼ି ଜିତିଲେ ଏବଂ ଟିଏମସିରୁ ଜିତି ସାରିବା ପରେ ଏବେ ପୁଣି ଥରେ ତାଙ୍କୁ ଟିଏମସି ବାହାର କରିଦେଉଛି, କାରଣ ଟିଏମସି ପାଇଁ ଏବେ ଇଏ ଅଡ଼ୁଆ। ଇଏ ବାବରି ମସଜିଦର ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ହୁମାୟୁଁ କବୀର ଏଭଳି କଥା ଯେତେବେଳେ କହୁଛନ୍ତି, ଆଗରୁ ମଧ୍ୟ ସେ ଟିଏମସିର ବିପକ୍ଷରେ ମତ ଦେଇଛନ୍ତି, ଟିଏମସି ତାଙ୍କୁ କାଢ଼ି ଦେଇଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଗତକାଲି ଯେତେବେଳେ ଏ ମସଜିଦ ପାଇଁ ଆୟୋଜନ କରାଯାଇଥିଲା, 40,000 ଅତିଥି, 20,000 ଲୋକ ଆସିଥିଲେ, ସମସ୍ତଙ୍କ ପାଇଁ ସାହି ବିରିୟାନୀ ରୋଷେଇ କରାଯାଇଥିଲା, ମକ୍କା ମଦିନାରୁ ଧର୍ମଗୁରୁମାନେ ଆସିଥିଲେ, ସେଠି ଟିଏମସିର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଥିଲେ। ମୁଁ ଆରମ୍ଭରୁ କହିଛି ଯେ ଟିଏମସିରେ ଅଧିକାଂଶ ପଶ୍ଚିମବଙ୍ଗର ଯେଉଁ ମୁସଲମାନ ଭାଇ ଭଉଣୀମାନେ, ଭୋଟରମାନେ ରହିଛନ୍ତି, ସେମାନେ ଟିଏମସିକୁ ପସନ୍ଦ କରନ୍ତି, ଟିଏମସିକୁ ଭୋଟ ଦିଅନ୍ତି ଏବଂ ଯେଉଁ ବାଂଲାଦେଶୀ ଅବୈଧ ଲୋକମାନେ ଥିଲେ କୁହାଯାଏ, ସେମାନେ ଟିଏମସିର ଭୋଟ ବ୍ୟାଙ୍କ ଥିଲେ। ୟାରି ଭିତରେ ହୁମାୟୁଁ କବୀର ସିନା ନିଜକୁ ଦୂର କରିଦେଇଛନ୍ତି ବା ଟିଏମସି ହୁମାୟୁଁ କବୀରଙ୍କୁ ଦୂର କରିଦେଇଛି, ହୁମାୟୁଁ କବୀର ନିଜ ଜିଦ୍ରେ ଅଟଳ ରହି ଏବେ ମୁର୍ଶିଦାବାଦର ବେଲଡଙ୍ଗାରେ ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କଲିକତାର ହାଇକୋର୍ଟ ଯାଏ ମଧ୍ୟ କଥା ଯାଇଥିଲା। ହାଇକୋର୍ଟ ଇଏ ମସଜିଦ ମାମଲାରୁ ନିଜକୁ ଦୂରେଇ ରଖିଲେ, କହିଲେ ଶାନ୍ତି ଶୃଙ୍ଖଳା କେମିତି ସେ ଜାଗାରେ ରଖି ହେବ। କାଲି ଥିଲା ଡିସେମ୍ବର 6। ଡିସେମ୍ବର 6, 1992 ମସିହାରେ ଇଏ ବାବ୍ରି ମସଜିଦକୁ ଭାଙ୍ଗି ଦିଆଯାଇଥିଲା। ଠିକ୍ ସେଇ ଦିନ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଗକୁ 2026ରେ ପଶ୍ଚିମବଙ୍ଗରେ ନିର୍ବାଚନ ଅଛି। ହୁମାୟୁଁ କବୀର ତ ସବୁ ଦଳ ଯାଇସାରିଛନ୍ତି, ଟେଷ୍ଟ କରିସାରିଛନ୍ତି। ଆଗ କଂଗ୍ରେସ, ତାପରେ ଟିଏମସି, ତାପରେ ବିଜେପି, ତାପରେ ଟିଏମସି। ଟିଏମସି ତାଙ୍କ ଉପରେ 6 ବର୍ଷ ପାଇଁ ବାସନ୍ଦ ମଧ୍ୟ କରିଥିଲା। ଏବେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ଏବଂ କୁହାଯାଉଛି ଅପରପକ୍ଷରେ ମମତା ବାନାର୍ଜୀଙ୍କର ସାଇଲେଣ୍ଟ ରହିବା ଗୋଟିଏ ପ୍ରକାର ମୁସଲମାନ ସମ୍ପ୍ରଦାୟର ଭୋଟରମାନଙ୍କୁ ଆକୃଷ୍ଟ କରିବା ସହିତ ସମାନ ବୋଲି ଇଏ ଚର୍ଚ୍ଚା ହେଉଛି। କାରଣ ଇଏ ଯେଉଁ ବାବ୍ରି ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ହୁଏତ ଟିଏମସିକୁ ମଧ୍ୟ ୟାର ଫାଇଦା ମିଳିପାରେ, କାରଣ ଏହା କଲିକତା ବା ପଶ୍ଚିମବଙ୍ଗର ମୁର୍ଶିଦାବାଦ, ଯେଉଁଠି ଆପଣଙ୍କର ୱାକଫ ବିଲ୍ ସଂଶୋଧନ ସମୟରେ ମଧ୍ୟ ଗୋଟିଏ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଇଥିଲା, ଏଠି ମଧ୍ୟ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ଭଳି ସିଚୁଏସନ୍ ପୁଣି ଥରେ ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟି ଲଗାତାର ୟାକୁ ବିରୋଧ କରୁଛି, କଂଗ୍ରେସ ଏଠାରୁ ନିଜକୁ ଦୂରେଇ ରଖିଛି, ଟିଏମସି ନିଜକୁ ଦୂରେଇ ରଖିବା ପାଇଁ ଚାହିଁଲେ ବି ଦୂରେଇ ପାରୁନାହିଁ, କାରଣ ସେଠି କାଲି ଟିଏମସିର ଅନେକ ସମର୍ଥକମାନେ ଥିଲେ। ବଡ଼ କଥା ହେଉଛି ଆଗକୁ 26ରେ ନିର୍ବାଚନ ଅଛି ଏବଂ ଏଇ ଯେଉଁ ବିବାଦ, ମୁର୍ଶିଦାବାଦରେ ବାବରି ମସଜିଦର ଭିତ୍ତିପ୍ରସ୍ତର ପଡ଼ିବା, ବାହାରୁ ଇସଲାମ ଧର୍ମର ଧର୍ମଗୁରୁମାନେ ଆସିବା, ଲୋକମାନେ ଇଟା ବୋହି ନେଇକି ଯିବା, ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିବା, ଇଏ ସବୁର ଗୋଟିଏ ବଡ଼ ପ୍ରଭାବ ପଡ଼ିବ ଆଗାମୀ 2026 ପଶ୍ଚିମବଙ୍ଗ ନିର୍ବାଚନ ସମୟରେ। ଭାରତୀୟ ଜନତା ପାର୍ଟି ଆ ବିପକ୍ଷରେ ପ୍ରଚାର କରିପାରେ, ଟିଏମସି ଉପରେ ଏହାର ପ୍ରଭାବ ପଡ଼ିପାରେ ଏବଂ କୁହାଯାଉଛି ହୁମାୟୁଁ କବୀର ନିର୍ବାଚନ ଲଢ଼ି ଜିତିବା ପାଇଁ କିଛି ଏଇଭଳି ବିବାଦୀୟ ପଦକ୍ଷେପ ମଧ୍ୟ ନେଇଛନ୍ତି। ନଜର ରହିବ ଯେ ମୁର୍ଶିଦାବାଦ କୁହାଯାଉଛି ବାରୁଦ ଗଦା ଉପରେ ବସିଛି। ଆଗରୁ ବି ମୁର୍ଶିଦାବାଦ ବାରୁଦ ଗଦା ଉପରେ ବସିଥିଲା, ଏବେ ଆହୁରି ବାରୁଦ ଗଦା ଉପରେ ବସିଛି ଏବଂ ସେ ବାରୁଦ ଗଦାରେ ନିଆଁ ଲାଗିସାରିଛି।